ବିଜେଡି ରାଜ୍ୟ କାର୍ଯ୍ୟାଳୟଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ପାଳନ ହୋଇଯାଇଛି। ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଆମର ଲକ୍ଷ ଲକ୍ଷ କର୍ମୀ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ମହିଳା ସଶକ୍ତିକରଣ ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ଆଗେଇଲେ ଦେଶ ଆଗେଇବ, ସମାଜ ଆଗେଇବ। ମାମାନେ ଆମ ସମାଜ ଓ ଓଡ଼ିଶା ପାଇଁ ଚାହୁଁଥିବା ପରିବର୍ତ୍ତନକୁ ସାକାର କରିବାକୁ ଏହି ଆନ୍ଦୋଳନରେ ସାମିଲ ହୁଅନ୍ତୁ। ମାମାନେ ହେଉଛନ୍ତି ସମାଳ ଚକର ଅଖ। ସେମାନଙ୍କ ବିନା ପ୍ରଗତିର ରଥ ଆଗକୁ ବଢ଼ିପାରିବ ନାହିଁ। 1992ରେ ବିଜୁବାବୁ ମହିଳାମାନଙ୍କ ପାଇଁ ପଞ୍ଚାୟତ ଓ ଅର୍ବାନ ବଡିଜ୍ ଏବଂ ସରକାରୀ ଚାକିରିରେ 33% ରିଜର୍ଭେସନ କରି ସାରା ଦେଶରେ ଇତିହାସ ସୃଷ୍ଟି କରିଥିଲେ। ବିଜୁବାବୁଙ୍କ ଆଦର୍ଶରେ ଚାଲିଥିବା ଆମ ସରକାର ପଞ୍ଚାୟତ ଓ ଅର୍ବାନ ବଡିଜ୍ ମାନଙ୍କରେ ମାମାନଙ୍କ ପାଇଁ 50% ରିଜର୍ଭେସନ କରିଛନ୍ତି। କେବଳ ସେତିକି ନୁହେଁ, ବିଜୁ ଜନତା ଦଳ ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ଲଢ଼େଇ କରୁଛି। ବିଜୁ ଜନତା ଦଳର ଦେଶର ଏକମାତ୍ର ଦଳ, ଯିଏକି 2019 ଜେନେରାଲ ଇଲେକ୍ସନରେ 33% ମହିଳାଙ୍କୁ ଟିକେଟ୍ ଦେଇଥିଲା। ବିଜୁ ଜନତା ଦଳ ଗୋଟିଏ ରିଜିଓନାଲ ପାର୍ଟି ହେଲେ ମଧ୍ୟ ପାର୍ଲାମେଣ୍ଟ ଓ ଆସେମ୍ବଲିରେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବାକୁ ତାର ସ୍ୱରକୁ ଆହୁରି ଜୋରଦାର କରିବ। ମହିଳାମାନଙ୍କୁ ସେମାନଙ୍କ ହକ୍ ମିଳିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଉଭୟ ଷ୍ଟେଟ୍ ଲେଭେଲ ଓ ନ୍ୟାସନାଲ ଲେଭେଲରେ ଲଢ଼େଇ ଜାରି ରଖିବୁ। ଗାଁ ଗାଁ, ଘରେ ଘରେ ମାମାନଙ୍କୁ ସଚେତନ କରାଇବୁ। ଏହା ଆମ ଆନ୍ଦୋଳନର ରୂପ ଦେବୁ। ଆମ ଓଡ଼ିଶାରେ 80 ଲକ୍ଷ ମହିଳା ମିଶନ ଶକ୍ତି ଆନ୍ଦୋଳନରେ ସାମିଲ ହେଲେଣି। ସେମାନେ ବିଭିନ୍ନ କ୍ଷେତ୍ରରେ ଯେପରି ଦକ୍ଷତା ସହ ସେମାନଙ୍କ ଦାୟିତ୍ୱ ତୁଲାଉଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆମକୁ ଯଦି ବିଶ୍ୱର ଆଗୁଆ ଦେଶମାନଙ୍କ ସହ କମ୍ପିଟିସନ୍ କରିବାକୁ ହେବ, ତେବେ ଆମକୁ ଆମ ମାଆମାନଙ୍କୁ ସେମାନଙ୍କ ହକ୍ ଦେବାକୁ ହେବ। ବିଜୁବାବୁଙ୍କ ଆଦର୍ଶରେ ଗଠିତ 4.5 କୋଟି ଓଡ଼ିଆଙ୍କ ପ୍ରିୟ ଦଳ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀଙ୍କ ପରିଶ୍ରମ ଯୋଗୁଁ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ମହିଳା ସମାଜ ହିଁ ଏକ ସଶକ୍ତି ଓଡ଼ିଶା ଗଠନ କରିପାରିବ। ତେଣୁ ଆମ ସମାଜ ପାଇଁ, ପ୍ରିୟ ଓଡ଼ିଶା ପାଇଁ ମାଆମାନେ ଚାହୁଁଥିବା ପରିବର୍ତ୍ତନକୁ ସାକାର କରିବା ପାଇଁ ଏହି ସାମାଜିକ ଆନ୍ଦୋଳନରେ ବହୁ ସଂଖ୍ୟାରେ ସାମିଲ ହେବା ପାଇଁ ମାଆମାନଙ୍କୁ ଆହ୍ୱାନ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ।
ଯେଉଁ ଆନ୍ଦୋଳନରେ 80 ଲକ୍ଷ ମହିଳା ଆଜି ନିଜକୁ ସମର୍ପିତ କରିଛନ୍ତି ଓଡ଼ିଶାର ବିକାଶ ପ୍ରକ୍ରିୟାରେ ଏବଂ ଯାହାଫଳରେ ଆଜି ଓଡ଼ିଶା ସଶକ୍ତ ହେଇଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଆଦର୍ଶ ଏବଂ ସେଇ ଅଭିବ୍ୟକ୍ତିକୁ ପୁଣି ଥରେ ପ୍ରତିପାଦିତ କରିଛନ୍ତି ଯେ ମହିଳାମାନେ ସମାଜର ନେତୃତ୍ୱ ନେବେ, ମହିଳାମାନେ ସମାଜର ବିକାଶକୁ ଆଗକୁ ନେବେ ଏବଂ ମହିଳାମାନେ ରାଜନୈତିକ, ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ନେତୃତ୍ୱ ନେବେ। ନିଶ୍ଚିତ ଭାବରେ ପଞ୍ଚମ ଥର ପାଇଁ ସରକାରକୁ ଆସିଲା ପରେ ଜନସାଧାରଣଙ୍କର ଆଶା ଆକାଂକ୍ଷା ବହୁତ ବଢ଼ିଛି। ସେ ଆଶା ଆକାଂକ୍ଷାକୁ ପରିପୂର୍ଣ୍ଣ କରିବା ପାଇଁ ଆମକୁ ଆହୁରି ସମର୍ପିତ ଭାବରେ ପରିଶ୍ରମ କରିବାକୁ ପଡ଼ିବ। ବିରୋଧୀ ଗଣତନ୍ତ୍ରର ମଧ୍ୟ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିରୋଧୀଙ୍କର ସମସ୍ତ ପ୍ରକାର ପରାମର୍ଶ ଏବଂ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦକୁ ନେଇ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଜାରି ରଖିବ।
ସମସ୍ତଙ୍କୁ ଅନୁରୋଧ, ଖାଦ୍ୟ ପୁଡ଼ିଆ ନେଇକି ଯିବେ।
ସରକାର 20 ବର୍ଷରେ
ଖାଦ୍ୟର ବ୍ୟବସ୍ଥା ହୋଇଛି, ସମସ୍ତେ ଖାଦ୍ୟ ନେଇକି ଯିବେ।
ଦଳ ପୂରଣ ହୋଇ ଆଜି 24 ବର୍ଷରେ ପହଞ୍ଚିଲା। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ପ୍ରିୟ ଦଳ ହିସାବରେ ଆମର ଦାୟିତ୍ୱ ମଧ୍ୟ ଯଥେଷ୍ଟ ବଢ଼ିଛି। ଆମକୁ ଆହୁରି ସମର୍ପିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ନବୀନ ସରକାରଙ୍କର ଯାହା ଲୋକାଭିମୁଖୀ ଯୋଜନା ଏବଂ ଯାହା ଦାରିଦ୍ର୍ୟ ଦୂରୀକରଣ ଯୋଜନା, ତାର ସଫଳ ରୂପାୟନ କିଭଳି ହୋଇପାରିବ, ତାର ଉତ୍ତରଦାୟିତ୍ୱ ବିଜୁ ଜନତା ଦଳର। ଏକ ଆଗାମୀ ରାସ୍ତା ଆହ୍ୱାନପୂର୍ଣ୍ଣ, ସେ ଆହ୍ୱାନକୁ ଆମେ ଅତିକ୍ରମ କରିବା।
ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ଆଜି 24ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ କ'ଣ କହିବେ?
ଯେଉଁ ପ୍ରକାର ଭାବରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଆମ ସମସ୍ତଙ୍କୁ କି ଆମେ ଆହୁରି ମହିଳାମାନଙ୍କ ସଶକ୍ତିକରଣ ପାଇଁ ଚେଷ୍ଟିତ ରହିବା, ପରିଶ୍ରମ କରିବା ଏବଂ ଉଭୟ ଲୋକସଭା, ବିଧାନସଭା ଏବଂ ରାଜ୍ୟସଭାରେ ଏହାକୁ ନେଇକରି ଆହୁରି ଜୋରଦାର ଶାଣିତ ସ୍ୱରରେ ବିଜୁ ଜନତା ଦଳ ଆଗକୁ ଆସିବ ଏବଂ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଯିବ। ଯେପର୍ଯ୍ୟନ୍ତ ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଯାଇ ନାହିଁ, ଯେଉଁଟାକି ବିଜୁ ଜନତା ଦଳର ସବୁବେଳେ ଚିନ୍ତାଧାରା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଟା ଏକ ଚିନ୍ତାଧାରା, ତାଙ୍କର ଗୋଟିଏ ମୂଳ ମନ୍ତ୍ର। ଏବଂ ବିଜୁବାବୁ ଯେତେବେଳେ ଥିଲେ, ସିଏ 33% ସଂରକ୍ଷଣ ମହିଳାଙ୍କ ପାଇଁ କରିଥିଲେ ଆପଣଙ୍କର ପଞ୍ଚାୟତ ଇନଷ୍ଟିଟ୍ୟୁସନ୍ସରେ ଏବଂ ତାକୁ 50% ବୃଦ୍ଧି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆଗାମୀ ଦିନମାନଙ୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଯେ ଆମେ ୟାକୁ ଆହୁରି ଜନ ଆନ୍ଦୋଳନରେ ପରିଣତ କରିବା ଏବଂ 33% ସଂରକ୍ଷଣ ମହିଳାଙ୍କ ପାଇଁ ଆଣିବା।
ଏତେ ଜୋରରେ ଲୋକଙ୍କ ଭିତରେ ପଶିଯାଇଛି ମା ମାନଙ୍କ ହୃଦୟ।
ନୂଆ ନୂଆ କାମ ବାପାଙ୍କ ସମୟରେ ଏବଂ ଆଜି ଏକ ନୂଆ ରୂପ ଦେବାରେ ତାଙ୍କର ଅବଦାନ ରହିଛି। ମୁଁ ଗୋଟେ କହିଲେ ଆମେ ନମ୍ବର ୱାନ୍ ହେଲେ ଭାରତରେ, ମୁଁ ନମ୍ବର ୱାନ୍ ହେଲେ ମୁଁ ଓଡ଼ିଶାକୁ ନମ୍ବର ୱାନ୍ କରିଦେଲେ। ପୂର୍ବରୁ ଲୋକମାନଙ୍କୁ ରକ୍ଷା କରିବାକୁ ହେବ, ସେ ନୂତନ ପଥ ଦେଖାଇ ଦେଇଥିବାରୁ ସେ
ଭୁବନେଶ୍ୱର ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତ୍ ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।